ଆମେ ଚାହୁଁଛୁ ସମ୍ବଲପୁରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ। ଯେତେ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସମ୍ବଲପୁରରେ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। We demand High Court bench.
ଆଚ୍ଛା, ଆପଣ କହିବେ ଯେ ଧାରଣା ଯୋଉ ଚାଲିଛି, ଆପଣମାନଙ୍କର ସମର୍ଥନ ତ ଦଉଛନ୍ତି, କିନ୍ତୁ ଯୋଉ ପ୍ରକାର ଏବେ ଆନ୍ଦୋଳନର ରୂପରେଖ ଦିନକୁ ଦିନ ଉଗ୍ର ରୂପ ନେଲାଣି, ଏଇ ଯୋଉ ସମୟରେ ୟାକୁ ନେଇକି ଆଗକୁ ବି ବଢିବ ନା କଣ?
आगे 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 देखो कि होता है क्या, देखिए पहले क्या होता है। We demand High Court bench. We demand High Court bench. Lawyers unity.
ସମସ୍ତେ କେହି ବାଦ ବୋଧେ ପଡ଼ିନାହାନ୍ତି ଏ ଧାରଣା, ଏ ସତ୍ୟାଗ୍ରହରେ। ବର୍ତ୍ତମାନ ଓକିଲ ସଂଘ, ବିଭିନ୍ନ ମହିଳା ଓକିଲମାନେ ଏବଂ ଜନସାଧାରଣ ମାନେ ଆସି ସବୁ ବସୁଛନ୍ତି।
ସମସ୍ତେ ପ୍ରସ୍ତୁତ, ସବୁ ଲାଇସେନ୍ସ ସରେଣ୍ଡର କରବାର ଲାଗି ସବୁ ଓକିଲ ଭାଇମାନେ ପ୍ରସ୍ତୁତ। ଏଟା ନ୍ୟାୟର କଥା, ନ୍ୟାୟର ଦାବି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଦାବିଟା ନ୍ୟାୟର ଦାବି, ଲୋକେ ନ୍ୟାୟ ପାଇବେ। ସୁପ୍ରିମକୋର୍ଟରେ ଯେଉଁ ତଥ୍ୟ ଉତ୍ଥାପନ କରାଯାଇଛି ଯେନ୍ମାନଙ୍କର ଦ୍ୱାରା, ସେମାନେ ସ୍ୱାର୍ଥୀ ଗୋଷ୍ଠୀ। ସେମାନେ କେବେ ବି ପଶ୍ଚିମ ଓଡ଼ିଶାର ଉନ୍ନତି, ପଶ୍ଚିମ ଓଡ଼ିଶାର ଲୋକଙ୍କ ନ୍ୟାୟ ପାଇଁ ଚିନ୍ତା ନାଇଁ କରବାର। ବେଲେ ଆମେ ଭ୍ରୂକ୍ଷେପ ନାଇଁ କରବାର। ସସ୍ପେଣ୍ଡର କଥା ନାଇଁ, ଡିସମିସ୍ କରିଦଉ ସୁପ୍ରିମକୋର୍ଟ, ଆମେ ରେଡି। କିନ୍ତୁ ବର୍ତ୍ତମାନ ଆଉ ହାଇକୋର୍ଟ ବେଞ୍ଚର ଆନ୍ଦୋଳନ ନୁହେଁ, ଏ ଆନ୍ଦୋଳନଟା ପଶ୍ଚିମ ଓଡ଼ିଶାକୁ ଅଲଗା ରାଜ୍ୟ କରିଯିବାର ଆନ୍ଦୋଳନ। ଆଉ ଏ ଆନ୍ଦୋଳନ ଦେଇକରି ଆମେ ସମ୍ପୂର୍ଣ୍ଣ ହାଇକୋର୍ଟ ଏଠି ସ୍ଥାପନ କରମୁ। ଧନ୍ୟବାଦ।
ଆଉ କିଛି ବ୍ୟକ୍ତି ବିଶେଷଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଯୋଉ ପ୍ରକାର ରୂପରେଖ ନେଲାଣି ଏ ଧାରଣାଟି, ଆପଣଙ୍କର ସମର୍ଥନ କଣ ରହିବ? ଏ ସମର୍ଥନକୁ ଆଗକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ବହୁତ ଆଶ୍ଚର୍ଯ୍ୟର କଥା, ଦୁଃଖଦ କଥା ପୁରା। ଯେତେବେଳେ ସମସ୍ତେ ରାଜି ହଉଛନ୍ ହାଇକୋର୍ଟ ବେଞ୍ଚ କରବାର ଲାଗି, ରାଜ୍ୟ ସରକାର କାଣା ହେଲା ଯେ କିଛି ଲୋକର ଚାପରେ ରହିକରି ପଶ୍ଚିମ ଓଡ଼ିଶାରେ ତଥା ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ କରବାର ଲାଗି ସେମାନେ ପ୍ରସ୍ତୁତ ନୁହନ୍? ଏ ଆନ୍ଦୋଳନକେ ଆଗାମୀ ଦିନ ଆଉ ତେଜାବାର ପଡ଼ବା। ତଥା ଯେନ୍ ହିସାବରେ ପଶ୍ଚିମ ଓଡ଼ିଶାକୁ ସବୁ କ୍ଷେତ୍ରରେ ଏମାନେ ନେଗ୍ଲେକ୍ଟ କରୁଛନ୍, ସବୁ କ୍ଷେତ୍ରରେ ଅବହେଳା କରୁଛନ୍, ଇସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଗୋଟେ ହିଁ ମାତ୍ର ରାସ୍ତା ଅଛେ, ସେଟା ମୁଇଁ ବ୍ୟକ୍ତିଗତ ସ୍ତରରେ ଆମେ କହୁଛୁ, ଆମର ଅଲଗା ରାଜ୍ୟ ଦରକାର। ଭାରତ ମାତା କି ଜୟ।
ଆପଣମାନେ ଶୁଣୁଥିଲେ କୋଉଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ମୁଁ ପୁଣି ଥରେ ପ୍ରତିକ୍ରିୟା ନେବି। ଆଗାମୀ କାର୍ଯ୍ୟପନ୍ଥା କଣ ରହିବ? ଆଗାମୀ କାର୍ଯ୍ୟପନ୍ଥା କଣ ରହିବ ଓକିଲ ସଂଘର? ଆଜ୍ଞା, ଆଗାମୀ କାର୍ଯ୍ୟପନ୍ଥା କଣ ରହିବ, ସ୍ପଷ୍ଟ ଭାବରେ ଆମେ ଆପଣଙ୍କୁ
ଆପଣ ଦେଖୁଛନ୍ତି, ଇଏ ଆନ୍ଦୋଳନ ଜନ ଆନ୍ଦୋଳନ ଏବଂ 180 ସଂଗଠନ, 10,000 ଲୋକଙ୍କର ଆଜି ସମାବେଶ। ସବୁ ରାଜନୈତିକ ଦଳ ଏଥିରେ ସାମିଲ ହୋଇଛନ୍ତି। ଧାରଣା ସତ୍ୟାଗ୍ରହ ଚାଲିଛି। ଇଏ କେବଳ ଜିଲ୍ଲା ଓକିଲ ସଂଘର ଇଏ କାର୍ଯ୍ୟକ୍ରମ ନୁହେଁ। ତେଣୁ ସେମାନଙ୍କର ସହ ଆଲୋଚନା କଲା ପରେ ଆଜି ସମସ୍ତେ ଗୋଟାଏ ସ୍ୱରରେ କହୁଛନ୍ତି, ସମସ୍ତଙ୍କର ଧୈର୍ଯ୍ୟଚ୍ୟୁତି ଘଟି ଚାଲିଛି। ସମସ୍ତେ କହୁଛନ୍ତି ଯେ ଆଉ ଆମକୁ ବେଞ୍ଚ ଦରକାର ନାହିଁ, ଆମକୁ ପୂର୍ଣ୍ଣାଙ୍ଗ ହାଇକୋର୍ଟ ଦରକାର, ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ପୃଥକ ହେବାର ଦରକାର, ଆମକୁ ଆମର ନ୍ୟାଯ୍ୟ ଅଧିକାର ଦରକାର। ତେଣୁ ଆଗାମୀ ଦିନ ଯାହା ସେମାନେ ନିଷ୍ପତ୍ତି ନେବେ, ଆମେ ତାଙ୍କ ସହିତ ରହି ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଆଗକୁ ନେବୁ।
ଆଉ ଗୋଟେ କଥା ହେଲା ସାର୍, ସୁପ୍ରିମକୋର୍ଟର ଗାଇଡଲାଇନ ଅଛି ଯେ ଆନ୍ଦୋଳନ ଧାରଣାରୁ ନିବୃତ୍ତ ରୁହନ୍ତୁ, ନହେଲେ ଲାଇସେନ୍ସ ବାହାର ରଦ୍ଦ କରାଯିବ। ତାକୁ କେମିତି
ଦେଖନ୍ତୁ, ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ନେଇ ସାରିଥିଲା। ଆମେ ଆନ୍ଦୋଳନରୁ ଆମେ ଶାନ୍ତିପୂର୍ଣ୍ଣ ଧାରଣାକୁ ଆମେ ଆସିଥିଲୁ ଏବଂ ମାନ୍ୟବର ବିଚାରପତିମାନଙ୍କୁ ଆମେ କାର୍ଯ୍ୟରେ ଯୋଗ ଦେବା ପାଇଁ ତାଙ୍କୁ ଆମେ କୌଣସି ପ୍ରକାରର ଅସହଯୋଗ କରୁନଥିଲୁ ଏବଂ ସୁରୁଖୁରୁରେ ଚାଲିଥିଲା। ଆଜି ପୋଲିସର ଅପରିଣାମଦର୍ଶିତା ଯୋଗୁଁ ଆଜି ଯେତେବେଳେ ଆଡଭୋକେଟ ମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଲେ, ଦେଖାଗଲା ଯେ ସମସ୍ତ ଦ୍ୱାର, ମୁଖ୍ୟ ଫାଟକ ଦ୍ୱାରରେ ପୋଲିସ ତାଲା ପକାଇଛି ଏବଂ ତାଙ୍କୁ କହିବା ପରେ ମଧ୍ୟ ତାଲା ଖୋଲିଲେ ନାହିଁ। ବାର ଆସୋସିଏସନ୍ସର ଯେଉଁ ହଲ୍ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ବାହାର ପଟୁ ତାଲା ପଡ଼ିଛି ଏବଂ ମାନ୍ୟବର ବିଚାରପତିମାନଙ୍କର ସୁରକ୍ଷା ପ୍ରତି ଭ୍ରୂକ୍ଷେପ କରି ସେମାନଙ୍କୁ ଆଦୌ ତାଙ୍କ କିଭଳି ଭାବରେ ସୁରକ୍ଷିତ ଭାବରେ ଯୋଗ ଦେବେ ତା ଉପରେ ନଜର ନ ଦେଇ କେବଳ ତାର ଦାୟିତ୍ୱରୁ ଖସିଯିବା ପାଇଁ ସେ ଜୋର ଜବରଦସ୍ତ ଭାବରେ ମାନ୍ୟବର ବିଚାରପତିଙ୍କୁ ନେଇ ପହଞ୍ଚାଇବା ପରେ ଜନସାଧାରଣଙ୍କ ପକ୍ଷରୁ ଯେଉଁ ଦୁର୍ଭାଗ୍ୟଜନକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ତାହା ଆମକୁ ମର୍ମାହତ କରିଛି। ପୋଲିସ ତାର କାର୍ଯ୍ୟ କରିବାରେ ବିଫଳ ହେଇଛି। ତେଣୁ ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି କରୁଛୁ। ଆମ କୋର୍ଟ ପ୍ରପର୍ଟିରେ ଡ୍ୟାମେଜ ହେଇଛି। ଆଜି 70 ବର୍ଷର ଇତିହାସରେ ପୋଲିସ କଳଙ୍କ ଲଗେଇ ଦେଇଛି।
ତେଣୁ ପୋଲିସର ମାତ୍ରାଧିକ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ।
ଆପଣ ବି ଶୁଣୁଥିଲେ ଜିଲ୍ଲା ଓକିଲ ସଂଘର ସଭାପତି ସୁରେଶ୍ୱର ବାବୁଙ୍କର ପ୍ରତିକ୍ରିୟା। ସେ ବି କହୁଥିଲେ ଯେ ଏଇ ଯୋଉ ଆନ୍ଦୋଳନ, ଯୋଉ ଧାରଣା ଚାଲିଛି, କୋଉଭଳି ଭାବରେ ପୋଲିସ ତାର କାର୍ଯ୍ୟରେ ବିଫଳ ହେଇଛି, ତାକୁ ନେଇକି ସେ ପ୍ରତିକ୍ରିୟା ବି ରଖୁଥିଲେ।